8 ପାସପୋର୍ଟ ସାଇଜ୍ ଫଟୋ ଆକ୍ସନ୍ର ଭିଡ଼ିଓ ଦେଖିଲା ପରେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଛନ୍ତି ରବୀନ୍ଦ୍ର ବାବୁ। ସେ କହିଛନ୍ତି, 8ଟି ଫଟୋ ପ୍ରିଣ୍ଟ କଲାବେଳେ ଯେପରି ଆମେ ଆକ୍ସନ୍ ୟୁଜ୍ କରୁଛେ, ସେଇଭଳିଆ 30 ଫଟୋ ୟୁଜ୍ କରିବା ପାଇଁ କିପରି ଆକ୍ସନ୍ ତିଆରି କରାଯିବ ବା ସେ ଆକ୍ସନ୍ ସିଏ ଚାହୁଁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା welcome କରୁଛି ଆପଣଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 30 ପାସପୋର୍ଟ ସାଇଜ୍ ଫଟୋର ଆକ୍ସନ୍ ତିଆରି କରିବା ପାଇଁ ଫାଷ୍ଟ ଆମକୁ ଗୋଟେ ଫଟୋକୁ ଓପେନ୍ କରିବା ପାଇଁ ପଡ଼ିବ। ଯେକୌଣସି ଫଟୋ ଓପେନ୍ କଲା ପରେ ଏଠି ଆପଣଙ୍କର ଆକ୍ସନ୍ ପ୍ୟାଲେଟ୍କୁ ଯିବା ପାଇଁ ପଡ଼ିବ। ଆକ୍ସନ୍ ପ୍ୟାଲେଟ୍ ଗଲା ପରେ ଏଠି ଆମେ ଗୋଟେ ସେଟ୍ ତିଆରି କରିବା, ଗୋଟେ ସେଟ୍ କ୍ରିଏଟ୍ କରିବା ଏବଂ ଏଠି ଆମେ ଟାଇପ୍ କରିବା 30, ଓକେ କରିବା। ଓକେ କଲା ପରେ ନ୍ୟୁ ଆକ୍ସନ୍ ଉପରେ କ୍ଲିକ୍ କରିବା। ଏଠି ଆପଣ ସର୍ଟକଟ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ରେକର୍ଡ଼ ବଟନରେ କ୍ଲିକ୍ କରିବା। ବର୍ତ୍ତମାନ ଏଇ ଯେଉଁ ଫଟୋ ରହିଲା, ୟାକୁ ଆମେ କଣ୍ଟ୍ରୋଲ ଏ ପ୍ରେସ୍ କରିକି ସିଲେକ୍ଟ କରିବା। ତାପରେ କପି କରିବା। କପି କଲା ପରେ ଫାଇଲ୍ ମେନୁକୁ ଯାଇ ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବା। ଏଠି ଗୋଟେ ପ୍ରିସେଟ୍ ନେବା ପାଇଁ ପଡ଼ିବ, ଯେଉଁଟା ଆମେ ଏଠି ନେବା A4। A4 ନେଲେ ରିଜଲ୍ୟୁସନ୍ 300, ମୋଡ଼ ରହିଲା ଆପଣଙ୍କର RGB। ତାପରେ ଓକେ କରିବା। ଏଇଠି ମୁଭ୍ ଟୁଲ୍ ଆମେ ସିଲେକ୍ଟ କରିଛେ। ଏଠି ବର୍ତ୍ତମାନ କଣ୍ଟ୍ରୋଲ ଭି ପ୍ରେସ୍ କରିବା ପେଷ୍ଟ କରିବା ପାଇଁ। ଇଏ ଆପଣଙ୍କର ଆସିଲା। ଯଦି ଏଠି ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଛନ୍ତି, ମାନେ ଫଟୋର ବର୍ଡ଼ର ଦେବା ପାଇଁ, ତାହେଲେ ଏଡ଼ିଟ୍ ମେନୁକୁ ଯାଇକି ଏଠି ଆପଣ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି କଲର୍ ମଧ୍ୟ ଆପଣ ପିକ୍ କରିପାରିବେ। କେଉଁ ବି କଲର୍ ଗୋଟେ ସିଲେକ୍ଟ କଲା ପରେ ଏଠି ଓକେ କରନ୍ତୁ। ତାପରେ ଓକେ କରିବା ପାଇଁ ପଡ଼ିବ ପୁଣି ଥରେ। ୟାକୁ ଆମେ ସିଲେକ୍ଟ କଲେ ବର୍ଡ଼ର ଆସିଲା ଆପଣଙ୍କର। ବର୍ତ୍ତମାନ ଆମେ ୟାକୁ ଆଡ଼ଜଷ୍ଟ କରିବା। ତ ୟାକୁ କପି କରିବା। କପି କରିବା ପାଇଁ ଅଲ୍ଟ ଏଣ୍ଡ ଡ୍ରାଗ୍ କଲା ବେଳକୁ, ଅଲ୍ଟ ହୋଲ୍ଡ କରିକି ଡ୍ରାଗ୍ କଲା ମାନେ ଆପଣଙ୍କର କପି ହେଇଯିବ। ତ ଏଠି ଆମେ କେବଳ ହୋଲ୍ଡ କରିବା, ତା ସହିତ ସିଫ୍ଟକୁ, ଅର୍ଥାତ୍ ଅଲ୍ଟ ଆଉ ସିଫ୍ଟକୁ ହୋଲ୍ଡ କଲେ ତାପରେ ଡ୍ରାଗ୍ କରିବା କପି କରିବା ପାଇଁ। ଆପଣ କଣ୍ଟ୍ରୋଲ ଜେରେ ବି କପି କରିପାରିଥାନ୍ତେ, କିନ୍ତୁ ଇଏ ହେଉଛି ଆପଣଙ୍କ ବେଷ୍ଟ ପ୍ରୋସେସ୍। ପୁଣି ଅଲ୍ଟ ସିଫ୍ଟ ହୋଲ୍ଡ କରିକି ଏଇଭଳିଆ ଡ୍ରାଗ୍ କରିବା ପାଇଁ ପଡ଼ିବ। ଏଇ ପ୍ରୋସେସ୍ରେ ଆମେ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଲେୟାର ପ୍ୟାଲେଟ୍କୁ ଗଲା ପରେ ଏଠି ଆମର ଯେତେଟା ଲେୟାର ଆମେ ନେଇଛେ, ସେତେଟା ଏଠି ଆପଣଙ୍କର ଶୋ କରୁଛି। ଫାଷ୍ଟ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଲେୟାର, ତାପରେ 1, 2, 3, 4, 5। ଏଠି 1, 2, 3, 4, 5, 5 ଲେୟାର ଏଠି ଶୋ କରୁଛି। ତ ଆମେ ଏଗୁଡ଼ାକୁ ମର୍ଜ କରିବା। ଫାଷ୍ଟ ମର୍ଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କରନ୍ତୁ। ଏ ଦେଖନ୍ତୁ, ମର୍ଜ ହେଇକି ଯାଉଛି। ବାସ୍, ପୁଣି ଥରେ ବର୍ତ୍ତମାନ ଅଲ୍ଟ ସିଫ୍ଟ ହୋଲ୍ଡ କରିକି ଡ୍ରାଗ୍ କରିବା। ଏଇ ଦେଖନ୍ତୁ, ଏଇଭଳିଆ ଡ୍ରାଗ୍ କରିବା ଗୋଟେ A4 size ପେପରରେ। ତ ଏଇଭଳିଆ ଆପଣଙ୍କର 30 ଫଟୋର ଆକ୍ସନ୍ ଆପଣ ତିଆରି କରିପାରିବେ। ତା ସହିତ 30 ପାସପୋର୍ଟ ସାଇଜ୍ ଫଟୋ ଆକ୍ସନ୍ର ଲିଙ୍କ ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ଡାଉନଲୋଡ୍ କରି ମଧ୍ୟ ୟୁଜ୍ କରିବେ। ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଆପଣ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ଏଇଭଳିଆ ଆପଣଙ୍କର ଗୋଟେ RR file download ହେଇଯିବ। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଏକ୍ସଟ୍ରାକ୍ଟ ହେୟାର ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଗୋଟେ ଆକ୍ସନ୍ ଫାଇଲ୍ ଆପଣଙ୍କର ଏକ୍ସଟ୍ରାକ୍ଟ ହେଇଯାଇଛି। ଫଟୋସପ୍ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲା ପରେ ଆକ୍ସନ୍ ପ୍ୟାଲେଟ୍କୁ ଯାଇକି ରାଇଟ୍ ସାଇଡ଼୍ରେ ବଟନ୍ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିବେ। ଲୋଡ୍ ଆକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେଷ୍ଟିନେସନ୍ ଚୁଜ୍ କରିବେ, ଯେଉଁଠି ଆପଣ ଏକ୍ସଟ୍ରାକ୍ଟ କରିଛନ୍ତି। ତାପରେ ଡେସ୍କଟପ୍କୁ ଯିବା। ତାପରେ 30 ଇନ୍ A4 ଯେଉଁ ଲେଖା ହେଇଛି, ତାକୁ ସିଲେକ୍ଟ କରିବା। ତାପରେ ଲୋଡ୍ ଉପରେ କ୍ଲିକ୍ କରିବା। ତ ଏଠି ଆପଣଙ୍କର ଆକ୍ସନ୍ ଦେଖନ୍ତୁ, ବର୍ତ୍ତମାନ ଲୋଡ୍ ହେଇଯାଇଛି। ତ କାମ କିପରି କରିବ? ପୁଣି ଥରେ ଯେକୌଣସି ଗୋଟେ ଫଟୋକୁ ଓପେନ୍ କରିବେ। ଓପେନ୍ କଲା ପରେ ତାକୁ ଆକ୍ସନ୍ ଉପରେ ସିଲେକ୍ଟ କରିକି ପ୍ଲେ ବଟନରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ 30 ଫଟୋ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।